ଜୟ ଜଗନ୍ନାଥ friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଯେଉଁମାନେ ବିକମ୍ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସେଇମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଅଛି, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା, ଯେଉଁଠି ବହୁତ ସାରା ଭେକେନ୍ସି ବାହାରିଛି। ତ ସେଇମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ବିକମ୍ କମ୍ପ୍ଲିଟ୍ କରିକି ଅଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ PGDCA complete କରିଛନ୍ତି ବା DCA complete କରିଛନ୍ତି ତା ସହିତ, ତ ଆପଣମାନଙ୍କୁ ଆହୁରି ବହୁତ ସୁବର୍ଣ୍ଣ ସୁଯୋଗ। ତ ସିଲେକ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା, ଯେଉଁମାନେ ବିକମ୍ ସହିତ, ବିକମ୍ କରିବା ସହିତ PGDCA computer course କରିଛନ୍ତି ବା DCA course complete କରିଛନ୍ତି। ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବି, ଆପଣମାନେ କେମିତି ଆପ୍ଲାଏ କରିବେ, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ, ଯାହାକି ବହୁତ ବଢ଼ିଆ, ମାନେ ଓଡ଼ିଶାର ନ୍ୟାସନାଲ୍ ହେଲ୍ଥ ମିଶନ ଯେଉଁଠି ଭେକେନ୍ସି ବାହାରିଛି, ଯାହାକି ଆକାଉଣ୍ଟାଣ୍ଟ ଭେକେନ୍ସି, ଡାଟା ଏଣ୍ଟ୍ରି, ବହୁତ ସାରା ପୋଷ୍ଟ ରହିଛି। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆପଣମାନଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଉ ଦେଖିବା କେମିତି ଆପ୍ଲାଏ କରିବେ। ଫାଷ୍ଟ ଦେଖନ୍ତୁ, ଏଇଟା ଆପଣମାନେ ଏଇଟା PDF ଫାଇଲଟା, ଯେଉଁଟାକି ଅଫିସିଆଲ ସାଇଟ୍ରେ ପ୍ରୋଭାଇଡ଼ କରାଯାଇଛି। ମୁଁ ବି ଅଫିସିଆଲ ସାଇଟ୍ ଆପଣମାନଙ୍କୁ ଏଇ PDF ଫାଇଲରେ ଆପଣଙ୍କୁ କହିଦେବି, ଆପଣମାନେ ସେଇ ଡାଇରେକ୍ଟ ଯାଇକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ନହେଲେ ମୋ ଡେସ୍କ୍ରିପସନ୍ରେ ଏଇ PDF file ମୁଁ ଦେଇଦେଇଛି, ଆପଣମାନେ ସେଇଠୁ ଡାଇରେକ୍ଟ କ୍ଲିକ୍ କରିକି ଏଇ PDF ଫାଇଲ୍କୁ ଡାଉନଲୋଡ଼୍ ଆପଣ କରିପାରିବେ। ଦେଖନ୍ତୁ, Office of the Additional District Urban Public Health Officer, Bhubaneswar, okay, City Programme Management Unit, Bhubaneswar, National Health Mission Odisha, ଯାହାକି ହେଲ୍ଥ ମିଶନ ଓଡ଼ିଶା ଯେଉଁ ନ୍ୟାସନାଲର NHM Odisha, ତା ତରଫରୁ ଭେକେନ୍ସି ରହିଛି। ଆପଣ ଦେଖନ୍ତୁ, minimum lower age limit of post is 20 years on ଏକ, ଆପଣଙ୍କୁ 1/8/2018 ସୁଦ୍ଧା 21 ବର୍ଷ ହେଉଥିବା ଦରକାର। ଯଦି ଆପଣ ବିକମ୍ କମ୍ପ୍ଲିଟ୍ କରିଛନ୍ତି, ତଥାପି ଆପଣମାନଙ୍କୁ 21 ବର୍ଷ ହେଉନାହିଁ, ତଥାପି ଆପଣମାନେ ଆପ୍ଲାଏ କରିପାରିବେନି। ତ ବିକମ୍ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ, କିନ୍ତୁ ଆପଣଙ୍କୁ 21 ବର୍ଷରୁ ଅଧିକା ହେଉଥିବ ବା 21 ବର୍ଷ ନିହାତି ହେଇଥିବା ଦରକାର, ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, name of the post, post ନାଁ ହେଉଛି data assistant cum accountant. Age ଆପଣମାନଙ୍କର ଦେଖନ୍ତୁ, ଅପ୍ ଟୁ 35 ବର୍ଷ ହେଇଥିବା। 35 ବର୍ଷରୁ ଯେଉଁମାନଙ୍କର ଅଧିକା ଅଛି, ସେମାନେ ଆପ୍ଲାଏ କରିପାରିବେନି। 21 ବର୍ଷରୁ 35 ବର୍ଷ। ଦେଖନ୍ତୁ, ଭେକେନ୍ସି ତିନିଟା ପୋଷ୍ଟ ଅଛି। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଏଠି ଭେକେନ୍ସି ତିନିଟା କହିଲି, ତ ବହୁତ ସାରା ଷ୍ଟୁଡେଣ୍ଟ ଥିବେ, ସେମାନେ କହିବେ ତିନିଟା ପୋଷ୍ଟ ଅଛି, ଆମେ କ'ଣ ଆପ୍ଲାଏ କରିବୁ, ସିଲେକ୍ସନ୍ ହେବନି। ତ ମୁଁ ସମସ୍ତଙ୍କୁ କହି ରଖୁଛି, ଏଇଟା ଫ୍ରିରେ ଆପ୍ଲାଏ କରିବା ପାଇଁ ଦିଆଯାଉଛି ଯେ ଆପଣ କୌଣସି ଚାର୍ଜେସ୍ ଲାଗିବନି ଆପ୍ଲାଏ କରିବା ପାଇଁ। ତ ଆପଣମାନେ ହୁଏତ ଆପଣଙ୍କର ଯଦି ମାର୍କ ଭଲ ପରସେଣ୍ଟେଜ୍ ଥିବ, ତାହେଲେ ଆପଣମାନେ ନିଶ୍ଚିତ ସିଲେକ୍ସନ୍ ହେବେ, କାରଣ ଏଠି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ସିଲେକ୍ସନ୍ ହେଉ ବା ନ ହେଉ, ଆପଣମାନେ ପୁରା ଡିଟେଲ୍ସ ଦେଖନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ, ଯାହାକି ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ, କାରଣ ଫ୍ରି ଅଛି। ଆପଣମାନେ ଯଦି ହେଇଯାଏ, ଫ୍ରି ଅଛି, ଆପ୍ଲାଏ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ତ ଆପଣମାନଙ୍କୁ ଯଦି ହେଇଯାଏ ବହୁତ ବଢ଼ିଆ, ଯଦି ନହେଲା ବି କିଛି ଅସୁବିଧା ନାହିଁ। ତେଣୁ ଆପ୍ଲାଏ କରିଦେବା ଉଚିତ। ଯଦି ହେଇଯାଏ ବହୁତ ଭଲ। ଦେଖନ୍ତୁ, ଆପଣମାନଙ୍କୁ ଯାହା ବି ମିଳିବ, ମନ୍ଥଲି ଯେଉଁ ଦରମା ସାଲେରୀ ମିଳିବ, 8,000 ଟଙ୍କା ମିଳିବ, ପ୍ଲସ୍ PI ଆପଣଙ୍କୁ ଏକ୍ସଟ୍ରା ମିଳିବ ଏଜ୍ ଆଡମିସେବଲ୍, ଓକେ। ତ ଟୋଟାଲ୍ 10,000 ପାଖାପାଖି ମିଳିବ ଆପଣଙ୍କୁ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ। ତ candidate must have be a graduate in commerce with minimum 50% marks in aggregate and must have passed PGDCA ବା DCA etcetera of one year duration of recognized institution. Okay, ତ ଆପଣମାନଙ୍କୁ କୁହାଯାଇଛି ଯେ ଯେଉଁମାନେ କମର୍ସ ଗ୍ରାଜୁଏଟ୍ କରିଥିବେ ଆଉ ମିନିମମ୍ 50% ମାର୍କ ରଖିଥିବେ, ତାହା ସହିତ ଆପଣମାନେ PGDCA computer course କରିଥିବେ। ଯଦି PGDCA ନ କରିଥିବେ, ତାହେଲେ DCA course କରିଥିବେ, ଯାହାକି ଗୋଟେ ବର୍ଷର ହେଇଥିବା ଦରକାର। ତ ମୁଁ ସମସ୍ତଙ୍କୁ ଏଇଠି ଗୋଟେ ଡିଟେଲ୍ସ କହିଦେଉଛି ଯେ ଦେଖନ୍ତୁ, ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଯାହାକି ବିକମ୍ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିକି ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ PGDCA ବା DCA certificate ନାହିଁ। ତ ସେମାନେ କ'ଣ କରିବେ ନା, ତାଙ୍କର ଯେଉଁ ପାଖ କମ୍ପ୍ୟୁଟର ସେଣ୍ଟର ଅଛି, ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟର ବି ହେଉନାହାନ୍ତି କାହିଁକି, ତାଙ୍କ ପାଖରେ ଦେଖିବେ, ସେଇ ଆଖପାଖରେ ଯାହାକି ଆପଣ କମ୍ପ୍ୟୁଟର ସେଣ୍ଟର ଥିବ, ଯେଉଁଠି ଆପଣମାନଙ୍କୁ DCA, PGDCA course provide କରାଯାଉଛି, ଆପଣମାନେ ସେଇଠି ଯାଇକି କିଛି ଆପଣମାନଙ୍କର ଯଦି DCA, PGDCA ଉପରେ ନଲେଜ୍ ଅଛି, କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣମାନେ ଯାଇକି ସେ ସାର୍ଙ୍କୁ କହିପାରିବେ ଯେ ମୋ ନଲେଜ୍ ଅଛି, ତ ମୁଁ ଗୋଟେ ଫର୍ମ ବାହାରିଛି, ଆପ୍ଲାଏ କରିବି, ତ ମୋତେ PGDCA ବା DCA certificate ଦରକାର ଗୋଟେ ବର୍ଷିଆ। ତ ଆପଣମାନେ ସେଠି କିଛି ପଇସା ଦେବେ, ଯାହାକି ଅଳ୍ପ ପଇସା, ବେଶୀ ନେବେନି, 500ରୁ 1000 ଟଙ୍କା ନେବେ, ଯାହା ଆପଣମାନଙ୍କୁ PGDCA ଆଉ DCA certificate ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ତ ଯାହା ଆପଣଙ୍କୁ ଏ ଆପ୍ଲାଏ କରିବା ପାଇଁ ହେଲ୍ପ କରିବ। ଆଜିକାଲି ଯାହା ବି ପୋଷ୍ଟ ବାହାରିଛି, PGDCA ଆଉ DCA certificate ମାଗୁଛନ୍ତି। ଯଦି ଆପଣମାନେ କୋର୍ସ କରିନାହାନ୍ତି, ତାହେଲେ ଏଇଭଳି ସାର୍ଟିଫିକେଟ୍ ଆଣିପାରିବେ। ଯଦି ଆପଣମାନେ ଅଲରେଡ଼ି PGDCA, DCA course କରିଛନ୍ତି, ତାହେଲେ ତ ବହୁତ ବଢ଼ିଆ କଥା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ସେକେଣ୍ଡ ଷ୍ଟେପ୍ ଦେଖି ନିଅନ୍ତୁ, ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍। ତ ଜେନେରାଲ ଇନଫର୍ମେସନ୍ ଦେଇଦେଇଛି, ଆପଣମାନେ ଏଠି ପଢ଼ି ନେବେ। ଦେଖନ୍ତୁ, eligibility, age, TOR, selection procedure, application form, download the official site. ଏଇଟା ଅଫିସିଆଲ ସାଇଟ୍ଟା ଆପଣମାନେ ଲେଖି ନିଅନ୍ତୁ, bmc.gov.in। ଆଉ ଥରେ କହିଦେଉଛି, www.bmc.gov.in। ଏଇ ଅଫିସିଆଲ ସାଇଟ୍ଟା ଆପଣମାନେ ଲେଖିଦିଅନ୍ତୁ। ଏଠି ବି ଯାଇକି ଆପଣ ଏଇ PDF file download କରିପାରିବେ, ନହେଲେ ମୋ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଏଇଠି ଲେଖାଯାଇଛି, "Candidate will be selected on the basis of selection process as applicable. Only shortlisted candidate will be called for participation in the selection procedure." ତ ଆପଣମାନଙ୍କୁ କ'ଣ କରାଯିବ ନା ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ମାର୍କ ବେସିସ୍ରେ ଆପଣମାନେ ଯେଉଁମାନେ ବି ସିଲେକ୍ସନ୍ ସର୍ଟଲିଷ୍ଟେଡ୍ ଆସିବେ, ସେଇମାନଙ୍କୁ କଲ୍ କରିକି ଇଣ୍ଟରଭ୍ୟୁ ପାଇଁ ଡକାହେବ। ତ ସେମାନଙ୍କୁ ତ ସବୁ ଆପ୍ଲାଏ ଯଦି କରିବେ, ଯେଉଁମାନେ ବେଟର୍ ଭଲ ମାର୍କ ରଖିଥିବେ ଆପଣ ଗ୍ରାଜୁଏସନ୍ରେ, ତ ସେଇମାନଙ୍କୁ ଆଗେ ହିଁ ସିଲେକ୍ସନ୍ ନିଆଯିବ। Okay. Candidates who are already working in health department either on regular contractual basis have to submit no objection certificate. ଯଦି ଆପଣମାନେ ଆଗରୁ ହେଲ୍ଥ ଡିପାର୍ଟମେଣ୍ଟରେ କିଏ ଅଲରେଡ଼ି କାମ କରୁଛନ୍ତି, ଆପଣମାନେ ଯଦି ଏଇ ଜବ୍ ପାଇଁ ପୁଣି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ଦରକାର। ଓକେ, ତାପରେ ଏଠି ଦେଖନ୍ତୁ, interested candidates fulfill the eligibility criteria are to apply to ଏଇ ଯେଉଁ ପୋଷ୍ଟଟା ଦେଖନ୍ତୁ, ADU PHU Bhubaneswar on or before 20/9। ତ 20/9 ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ତଳେ ଅଛି। ମୁଁ ଡିଟେଲ୍ସ ଆପଣଙ୍କୁ ବତେଇଦେବି କେମିତି ଭରିବେ। ତ ଆପ୍ଲିକେସନ୍ ଫର୍ମ ଭରି ସାରିକି ଯାହାକି ଡିଟେଲ୍ସ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ, ପୁରା ଡିଟେଲ୍ସ କହିବି। ତ ତାକୁ ଆପଣ ସ୍ପିଡ୍ ପୋଷ୍ଟ କରିଦେବେ, ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ କରିଦେବେ, ନହେଲେ କୋରିଅର କରିଦେବେ ଓନ୍ଲି ଟୁ ଅଫିସ୍ ଅଫ୍, ଏଇ ଯେଉଁ ଅଫିସ୍ ଆଡ୍ରେସ୍ ଅଛି, Office of the ADU PHU Bhubaneswar, City Program Management Unit, Ashok Nagar, Bhubaneswar. ତ ଏଇ ଆଡ୍ରେସ୍ରେ ଆପଣମାନେ ଏନଭଲପ୍ରେ ସ୍ପିଡ୍ ପୋଷ୍ଟ କରିଦେବେ। ଓକେ, ତ ତାପରେ ଡିଟେଲ୍ସ ଦେଖନ୍ତୁ, ଏଇଠି ଦେଇଛି ଓଭରେଜ। ଦେଖନ୍ତୁ, incomplete application of any form will be rejected. ଯଦି ଆପଣ କିଛି ଯଦି ଇନକମ୍ପ୍ଲିଟ୍ କରିଛନ୍ତି, ଯେଉଁ ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବା କଥା କିଛି କରିନାହାନ୍ତି, କିଛି କରିଛନ୍ତି, ମାନେ କିଛି ଛାଡ଼ିଛନ୍ତି, ମିଷ୍ଟେକ୍ କରିଛନ୍ତି, ତ ଆପଣମାନଙ୍କୁ ରିଜେକ୍ଟ କରାଯିବ। ତେଣୁ ଆପଣମାନେ ଭଲସେ ଫିଲ୍ଅପ୍ କରିକି ଆପଣମାନେ ଦେବେ। ଓକେ, ତାପରେ ଦେଖନ୍ତୁ, ଏଇଠି ଲେଖା, ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଲେଖା ହେଇଛି। ମୁଁ ଆପଣଙ୍କୁ କହିଦେଉଛି ସିଲେକ୍ସନ୍ ପ୍ରୋସିଜର କେମିତି ହେବ। Selection procedure for data assistant cum accountant NUHM. Okay, ତ ସିଲେକ୍ସନ୍ ପ୍ରୋସିଜର କେମିତି ହେବ? Candidate shall only be shortlisted as per criteria given in the advertisement. A merit list of such shortlisted candidates shall be made in according with their percentage of mark and aggregate. ଆପଣ ଦେଖନ୍ତୁ, ଆପଣ +3 ଆପଣଙ୍କର ଯେଉଁ କମର୍ସ ଗ୍ରାଜୁଏଟ୍ କରିଛନ୍ତି, ସେଇଠି ଯେତିକି ଆପଣମାନେ ପରସେଣ୍ଟେଜ ରଖିଛନ୍ତି, ତ ଯେତେ ପିଲା ବି ଆପ୍ଲାଏ କରିଥିବେ, ସେଇ ପରସେଣ୍ଟେଜ ଅନୁସାରେ ଆପଣମାନଙ୍କର ଗୋଟେ ସର୍ଟ ଲିଷ୍ଟ କରାଯିବ ଷ୍ଟୁଡେଣ୍ଟମାନଙ୍କର। ତ ସେଇ ସର୍ଟ ଲିଷ୍ଟ ଷ୍ଟୁଡେଣ୍ଟକୁ ଦେଖନ୍ତୁ, candidates three times the number of vacancy shall be called for the computer test and viva voce from the said merit list. First ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ହେବେ, ସେଇମାନଙ୍କର କ'ଣ ଗୋଟେ ଟେଷ୍ଟ ନିଆଯିବ, ଓକେ, ଥ୍ରୀ ଟାଇମ୍ସ। ତାପରେ ଆପଣଙ୍କର ଭାଇବା ଭୋସ୍ କରାଯିବ। The final merit list shall be prepared for the students who appeared for the computer test And viva voce by completing marks secured in the all three stages. ଆପଣ ତିନିଟା ଷ୍ଟେଜ୍ କରାହେବ, ତ ତିନିଟା ଷ୍ଟେଜ୍ରେ ଆପଣ ଯିଏ ଭଲ ମାର୍କ ରଖିବେ, ସେଇମାନଙ୍କୁ ଏଠି ସିଲେକ୍ସନ୍ କରାଯିବ। ଓକେ, ତ ଏହା ଥିଲା update to application form, sorry, application form ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ କ'ଣ କ'ଣ କରିବେ ଦେଖନ୍ତୁ, ଏଇଟା ଟର୍ମସ୍ ଆଣ୍ଡ ରେଫରେନ୍ସ ଅଛି, ଆପଣ ଚାହିଁଲେ ଏଇଟା ପଢ଼ିପାରିବେ। ଓକେ, ତ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଖେଇ ଦେଉଛି, ଆପଣମାନେ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼୍ କରିନେବେ ମୋ ଡେସ୍କ୍ରିପସନ୍ରୁ। ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କଲା ପରେ ଏଇଠି ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ଲେଖିଦେବେ, ଯାହାକି ଉପରେ ଲେଖା ହେଇଛି PDF ଫାଇଲ୍ରେ। ନେମ୍ ଅଫ୍ the post ନାଁ ଲେଖିଦେବେ। ତେଣୁ ଫଟୋଗ୍ରାଫ ଆପଣଙ୍କର ଯେଉଁ ପାସପୋର୍ଟ ଅଛି ଏଇଠି ଲଗେଇଦେବେ। Identity proof number, identity proof number ମାନେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ହଉ, ପାନ୍ କାର୍ଡ଼ ନମ୍ବର ହଉ, ଯାହା ବି ଅଛି ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର, ଏଇଠି ଆପଣ ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର ଲେଖିଦେବେ। ଓକେ, ତାପରେ applicant name in capital, capital ନମ୍ବରରେ ଆପଣଙ୍କର ନାଁ ଲେଖିବେ, ଆପଣଙ୍କର father's name, date of birth, date, sex, male yeah female, district of domicile, ଆପଣ କେଉଁ ଡିଷ୍ଟ୍ରିକ୍ଟର, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ହେଲେ ବି ଆପଣ ଆପ୍ଲାଏ କରିପାରିବେ। ତ ତେଣୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ନାଁ ଲେଖିବେ। ତ ଆପଣଙ୍କର ଏଜ୍ କେତେ ହେଉଛି, 21 ବର୍ଷ କିମ୍ବା କେତେ ହେଉଛି, 1/8/2018 ସୁଦ୍ଧା ଆପଣମାନଙ୍କର କେତେ ବର୍ଷ, ଏଇଠି ଆପଣ ଏଇଠି ମେନସନ୍ କରିବେ। Okay, please mention if you are SC, ST, OBC, general. ଯଦି ଆପଣ କ୍ୟାଟାଗୋରୀ କ'ଣ, ଆପଣ ଏଠି ମେନସନ୍ କରିବେ। ଜେନେରାଲ ଜେନେରାଲ ଲେଖିବେ, ଯଦି SC, ST, OBC ତାହେଲେ ଏଠି ମେନସନ୍ କରିବେ। ତାପରେ please present contact address with telephone number, ଆପଣଙ୍କର କଣ୍ଟାକ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବେ ୱିଥ୍ ଟେଲିଫୋନ୍ ନମ୍ବର, ଆଉ ପରମାନେଣ୍ଟ ଆଡ୍ରେସ୍ ତାପରେ ଏଠି ଫିଲ୍ଅପ୍ କରିଦେବେ। ତାପରେ ଏଠି ଅପଡେଟ୍ ଇମେଲ୍ ଆଡ୍ରେସ୍ ଆପଣମାନଙ୍କର ଦେବେ, ଆଉ ମୋବାଇଲ ନମ୍ବର ଏଇଠି ଆପଣମାନେ ଦେଇଦେବେ। ଲାଙ୍ଗୁଏଜ୍ ସ୍ପୋକନ୍ ଆଣ୍ଡ ରିଟେନ୍, ଆପଣମାନେ କେଉଁ language spoken and written, English, Odia, Hindi ବା ଇଂଲିଶ ଓଡ଼ିଆ, ଆପଣମାନେ ଯେଉଁ ଲାଙ୍ଗୁଏଜ୍ ଭଲସେ କହିପାରୁଛନ୍ତି ଆଉ ଲେଖିପାରୁଛନ୍ତି, ସେଇ ଲାଙ୍ଗୁଏଜ୍ ଆପଣମାନେ ଏଠି ଦେବେ। ପ୍ରଫେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, ଆପଣ କେଉଁ ଏକ୍ଜାମ୍ ପାସ୍ କରିଛନ୍ତି, ଫାଷ୍ଟ ଆପଣମାନଙ୍କୁ ପୁରା ଆପଣମାନେ 10th ଠାରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଆଉ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ତାହା ବି ଆପଣ ଏକ୍ଜାମ୍ ସବୁ ଏଠି ଆଡ଼୍ କରିବେ। ଫାଷ୍ଟ ଲେଖିବେ 10th, 10thର ଡିଟେଲ୍ସ ପୁରା ଭରିଦେବେ। ତାପରେ +2, +2ର ଡିଟେଲ୍ସ ଭରିଦେବେ, କେତେ ମାର୍କ ରଖିଲେ, year of passing, remarks. Okay, ତାପରେ ଗ୍ରାଜୁଏସନ୍ ବିକମ୍ର ପୁରା ଟୋଟାଲ୍ ଭରିଦେବେ। ତାପରେ ଆପଣମାନେ ଯେଉଁ କମ୍ପ୍ୟୁଟର କରିଥିବେ, DCA ବା PGDCA, ତାର ବି ଆପଣ ଡିଟେଲ୍ସ ଭରିଦେବେ। ତ ଭରିଦେଲା ପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଯଦି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଅଛି, ତ ଏମ୍ପ୍ଲୟମେଣ୍ଟ ରେକର୍ଡ଼ର ଡିଟେଲ୍ସ ସେଠି ଦେବେ, ତାଙ୍କ ନମ୍ବର ଯେଉଁ। Okay, total year post qualification experience, ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଅଛି ତ ଆପଣମାନେ ଲେଖିବେ, ଯଦି କିଛି ନାହିଁ ତାହେଲେ ଛାଡ଼ିଦେବେ। ଡିଟେଲ୍ ଅଫ୍ ଏମ୍ପ୍ଲୟମେଣ୍ଟ, ଯଦି ଏକ୍ସପିରିଏନ୍ସ ଅଛି, ଏଇଟା ଦରକାର, ଆପଣମାନେ ଯଦି ଯେଉଁଠି ଜବ୍ କରୁଛନ୍ତି ପୂର୍ବରୁ, ତ ଏଇଠି ଆପଣ ମେନସନ୍ କରିପାରିବେ। ନେମ୍ ଅଫ୍ the employer, ଏଠି ଆପଣ ଯେଉଁ କମ୍ପାନୀରେ ଜବ୍ କରୁଥିଲେ ସେଇ କମ୍ପାନୀ, କେଉଁ ପୋଷ୍ଟ ଅଛି, କେତେ ତାରିଖରୁ କେତେ ତାରିଖ କରିଥିଲେ, ଟୋଟାଲ୍ ଏକ୍ସପିରିଏନ୍ସ ଆପଣଙ୍କର କେତେ, ଏଇଠି ଆଡ଼୍ କରିପାରିବେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି। ଯଦି ଆପଣ ଏକ୍ସପିରିଏନ୍ସ ନାହିଁ, ତାହେଲେ ଏଇ ଯେଉଁ ଦୁଇଟା ଇଏ, ଏଇ ଯେଉଁ 1, 2, 3, ତ ଆପଣମାନେ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ତାପରେ ଡିକ୍ଲାରେସନ୍ ଆସିଗଲା। ଡିକ୍ଲାରେସନ୍ରେ ଆପଣ ଏଠି ସାଇନ୍ କରିଦେବେ, ଏଠି ଡେଟ୍ ପକାଇଦେବେ, ଏଠି ପ୍ଲେସ୍ ଲେଖିଦେବେ। ଓକେ, ତାପରେ ଏତିକି ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଇଠି କ'ଣ କ'ଣ ଆଟାଚ୍ କରିବେ ଏଇଠି ଲେଖିଦେଇଛି। The following documents are to be enclosed along with application. ତ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କୁ କ'ଣ କ'ଣ ଆଟାଚ୍ କରିବା ପାଇଁ ପଡ଼ିବ? Two copies of passport size colour self attested photograph, ଦୁଇଟା ଆପଣଙ୍କୁ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆଉ ମାନେ କଲର୍ ଫଟୋ, ଯାହାକି ଆପଣ ଫଟୋ ଉପରେ ସାଇନ୍ କରିବେ, ସେଲ୍ଫ ଆଟେଷ୍ଟେଡ୍। ତାପରେ one copy of self attested photograph will however to affix at the position of the application form. ମୁଁ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖେଇଲି, ଉପରେ ଗୋଟେ ଫଟୋ ଲାଗିବ। ଓକେ, ଆଉ ଯେଉଁ ଦୁଇଟା ଫଟୋ ଆପଣମାନେ ଯେଉଁ ଏନଭଲପ୍ ଯେଉଁ ପୁରେଇବେ, ତା ଦେହରେ ପୁରେଇକି ରଖିବେ। ଓକେ, ତାପରେ ଦେଇଛି self attested photocopies of documents in support of age, qualification, experience. ତ ସେଲ୍ଫ ଆପଣଙ୍କର ଯେଉଁ 10th certificate ମାର୍କସିଟ୍ର ଜେରକ୍ସ, ତାପରେ +2 ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ତାପରେ ଆପଣମାନଙ୍କର ଗ୍ରାଜୁଏସନ୍ର ମାର୍କସିଟ୍ ସାର୍ଟିଫିକେଟ୍ ଜେରକ୍ସ, ଆଉ ଆପଣଙ୍କର DCA, PGDCA ଯେଉଁ ସାର୍ଟିଫିକେଟ୍ ଯାହା ବି କରିଥିବେ, ତାହାର ଗୋଟେ ଜେରକ୍ସ ଆପଣମାନେ ରଖିବେ। ସବୁଥର ଜେରକ୍ସ ରଖିବେ ଆଉ ସବୁଥର ଆପଣମାନେ ନିଜ ସାଇନ୍ କରିବେ, ଫୁଲ୍ ସାଇନ୍। ଆଉ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ତାହାର ଜେରକ୍ସ ଆପଣମାନେ ଆଡ଼୍ କରିକି ପୁରା ସାଇନ୍ କରିବେ ସବୁଥରେ। ତାପରେ ଦେଖନ୍ତୁ, self attested photocopy of identity proof। ଆପଣମାନେ ଆଇଡେଣ୍ଟିଟି ପ୍ରୁଫ୍ ଉପରେ ଲେଖିବେ ଯେଉଁ ନମ୍ବର। ତ ଆପଣମାନଙ୍କର କେଉଁଥର ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଯେପରି ଭୋଟର କାର୍ଡ଼ ହେଉ ବା ପାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଆଧାର କାର୍ଡ଼ ହେଉ, ପାସପୋର୍ଟ। ଯଦି ଆପଣମାନଙ୍କ ପାଖରେ କିଛି ନଥାଏ, ମିନିମମ୍ ତ ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଥିବ। ତ ଆଧାର କାର୍ଡ଼ର ଆପଣମାନଙ୍କୁ ଗୋଟେ ଜେରକ୍ସ କପି ଆଣିବେ, ତାକୁ ବି ସେଲ୍ଫ ଆଟେଷ୍ଟେଡ଼ ମାନେ ସେଲ୍ଫ ସାଇନ୍ କରିବେ ତା ଉପରେ। ତ ଆପଣ ଏହିପରି ଭାବେ ଆପ୍ଲିକେସନ୍ ଫର୍ମ ସହିତ ଏଇଭଳି ଏଇ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଆଟାଚ୍ କରିଦେବେ। କଲା ପରେ ଦେଖନ୍ତୁ, ତା ଏନଭଲପ୍ର ପୂରେଇକି ଆପଣମାନେ ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିଦେବେ, ଏଇ ଯେଉଁ ଆଡ୍ରେସ୍ ଅଛି। ଓକେ, ଦେଖନ୍ତୁ, ଏଠି ଲେଖା ଅଛି register post, speed post, courier ବା ଏଇ ଯେଉଁ ଆଡ୍ରେସଟା ଆପଣମାନେ ନୋଟ୍ ମୁଁ ଦେଖେଇ ଦେଉଛି, ନହେଲେ ଆପଣମାନେ ହୁଏତ ଜାଣିପାରି ନପାରନ୍ତି। ଏଇ ଯେଉଁ ଆଡ୍ରେସଟା ଆପଣମାନେ ସ୍ପିଡ଼ ପୋଷ୍ଟ କରିଦେବେ। ତ ଆପଣମାନଙ୍କର ହେଇଗଲା, ଆଉ କିଛି କରିବା ପାଇଁ ପଡ଼ିବନି। ଏହିପରି ଭାବେ ଆପଣମାନେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି କେମିତି ଆପ୍ଲାଏ କରିବେ। ତ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ତଥାପି ଆପଣମାନେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପ୍ଲାଏ କଲାବେଳେ, ତ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ଯାହାକି ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ମୋ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣମାନେ ଆପ୍ଲାଏ କରନ୍ତୁ ବା ନ କରନ୍ତୁ, ଆପଣମାନେ ଏଇ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, କାହିଁକିନା ହୁଏତ ଆହୁରି ବି ବହୁତ ସାରା ଷ୍ଟୁଡେଣ୍ଟ ଯେଉଁମାନଙ୍କର ମାର୍କ ଭଲ ଅଛି, ଯେଉଁମାନେ କମ୍ପ୍ୟୁଟର କରିଛନ୍ତି, ସେଇମାନେ ଆପ୍ଲାଏ କରିପାରେ, ହୁଏତ ତାଙ୍କର ସିଲେକ୍ସନ୍ ହେଇଯାଇପାରେ। ତ ଆପଣଙ୍କର ଯଦି କୌଣସି ରିଲେସନସିପ୍ ବା କୌଣସି ଫ୍ରେଣ୍ଡସ୍ ଅଛନ୍ତି, ତ ସମସ୍ତଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ, କାହିଁକିନା ଏଇଭଳି ଇନଫର୍ମେସନ୍ ସେମାନଙ୍କ ପାଖରେ ମିଳିପାରିବ, ଯାହାକି ଭୁବନେଶ୍ୱରରେ ବହୁତ ବଢ଼ିଆ ପୋଷ୍ଟ। ଓକେ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନେ ଏହିପରି ଆହୁରି ଇନଫର୍ମେସନ୍, ଆହୁରି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ। Thank you for watching this video. Jay Jagannath, Jay Hind, bye bye.